ଆମେ ଏବେ ଯାଉଛୁ ଆଉଥରେ ସନସେଟ୍ ପଏଣ୍ଟକୁ, ଦେଖିବା ସନସେଟ୍ କେମିତି କନ୍ୟାକୁମାରୀର। ଆରବିଆନ୍ ସି ଆଉ ବେ ଅଫ୍ ବେଙ୍ଗଲ ସନସେଟ୍ ହେଉଥିବେ ଆଉ ମୁନ୍ ସେଠୁ ରାଇଜ୍ ହେଉଥିବ, ଦେଖିବା କେମିତି ଭ୍ୟୁ। ଆପଣମାନେ ବହିରେ ପଢ଼ିଥିବେ, ମୁଁ ପଢ଼ିଥିଲି ଯେ it will look like two huge balls of fire. ତ ଦେଖିବା କେମିତି ଦେଖାଯାଉଛି। ଚାଲନ୍ତୁ ଫାର୍ଷ୍ଟ ଯିବା ମନ୍ଦିର, ପାର୍ବତୀ ମନ୍ଦିର, ତାପରେ ସନସେଟ୍ ପଏଣ୍ଟ। ଏବେ ଆମେ ଆସିଲୁ ଭଗବତୀ ଅମ୍ମା ଟେମ୍ପଲ। ଭିତରେ as usual photography, videography allowed ନାହିଁ। ତ ଦେଖନ୍ତୁ, ମୁଁ ବାହାରୁ ଟିକେ ସୁଟ୍ କରିଦେଉଛି। ଏଇଠି ଭିତରେ ବହୁତ ବଡ଼ ମନ୍ଦିର ଅଛି। ଏବେ ବାହାରେ ଅଛି ଏଇଠି ବିଚ୍। କନ୍ୟାକୁମାରୀ ଆପଣ ଯୁଆଡ଼େ ବିଚ୍ ଯାଆନ୍ତୁ, ସବୁଠି ଥିରୁଭଲ୍ଲୁଭର ଷ୍ଟାଚୁ ଆଉ ବିବେକାନନ୍ଦ ରକ୍ ଭିଜିବଲ୍ ହେଉଛି। ଚାରିପଟେ ବିଚ୍, ଆପଣ ଯେଉଁ ପଟେ ଗଲେ ବି ଆପଣଙ୍କୁ ଦେଖାଯିବ ସେଇ ଦୁଇଟା ବଡ଼ ବଡ଼ ଷ୍ଟାଚୁ। ଆଂଶି ହାତରେ ସିନ୍ଦୁର ଲଗେଇଛି, ଇଶାନ ତାର ବ୍ଲଗିଂ ଚଲେଇଛି। ଦେଖନ୍ତୁ ସି ବିଚ୍, ବହୁତ ସାରା ଲୋକ ଏଇଠି ଜଗିଛନ୍ତି ସନସେଟ୍ ଦେଖିବା ପାଇଁ। ଆଉ ଆମେ ବି ଲାଇନରେ ଲାଗିଯାଇଛୁ। ଦେଖନ୍ତୁ, ଏ ପାଖରେ ତ୍ରିବେଣୀ ସଙ୍ଗମ କହୁଛନ୍ତି ଏଇଟାକୁ ବି। ଆପଣଙ୍କୁ ଗୋଟେ ରାଉଣ୍ଡ ଭ୍ୟୁ ଦେଖେଇ ଦେଉଛି। ଦେଖନ୍ତୁ, ମନ୍ଦିର ବାହାରେ ଏମିତି ସବୁ ଛୋଟ ଛୋଟ ଦୋକାନ ଅଛି। ଏଇଠି ଯେଉଁଟା ଦେଖାଯାଉଛି, ଆଗରେ ଦେଖୁଛନ୍ତି, ଏଇଟା ହେଉଛି ମନ୍ଦିରଟା। ଆମେ ଏଇଠି ଜଗିଛୁ, ଦେଖିବା। ଏଇଟା ସନସେଟ୍ ପଏଣ୍ଟ ନୁହଁ, କିନ୍ତୁ ଏଇଠି ବି ବହୁତ ଲୋକ ଅଛନ୍ତି ସନସେଟ୍ ଦେଖିବା ପାଇଁ। ଆମେ ଆଗକୁ ଏବେ ସନସେଟ୍ ପଏଣ୍ଟ ଦେଖିବାକୁ ଯିବୁ। ଆଂଶି ମୋତେ ଡାକୁଛି ବସିବା ପାଇଁ। ତ ଦେଖନ୍ତୁ, ଏଇଠି ସବୁ ଦଶହରା ପାଇଁ ଚାଲିଛି ପୂଜା। ଏମାନେ ସବୁ ମୁହଁରେ କଲର୍ କରିକି ସବୁ ଦେବୀଙ୍କର ରୂପ ଧରିକି ସବୁ ବୁଲୁଛନ୍ତି। ବୋଧେ ୟାଙ୍କର କ'ଣ କଷ୍ଟମ୍ ଅଛି, ଟ୍ରାଡ଼ିସନାଲ୍ ଫେଷ୍ଟିଭାଲ୍ କ'ଣ। ଟାଇମ୍ ଏବେ 5:30। ଆମେ ଯାଉଛୁ ସନସେଟ୍ ପଏଣ୍ଟକୁ। ରାସ୍ତା ଦେଖନ୍ତୁ, ବହୁତ ଗହଳି। ପାଖରେ ସନସେଟ୍ ପଏଣ୍ଟ ଅଛି। ଏଇଠି ବହୁତ ଗୁଡ଼ା ଅଛି ସନସେଟ୍ ପଏଣ୍ଟ, ତ ଆମେ ଯେଉଁଟା ନିୟର ବାଇ ସେଇଠିକୁ ଯାଉଛୁ। ଏଇଠି ଦେଖନ୍ତୁ, ଛୋଟ ଛୋଟ ଷ୍ଟଲ୍ ସବୁ ପଡ଼ିଛି, ଯେମିତି ବିଚ୍ ସାଇଡ଼୍ରେ ପଡ଼େ। ଇଶାନର ଚକୋଲେଟ୍ ଆଇସ୍କ୍ରିମ୍।
This is the sunset point. ଆଂଶି ଆଇସ୍କ୍ରିମ୍ ଖାଉଛି ଆଉ ମାମା ଆଂଶି ଫନ୍ ୱାର୍ଲ୍ଡ पे वीडियो बनाଉଛି। ମାମା, ଆଂଶି ଫନ୍ ୱାର୍ଲ୍ଡ पे वीडियो बनाଉଛି।
କନ୍ୟାକୁମାରୀରେ ଆପଣ ଯୁଆଡ଼େ ଦେଖିବେ ଖାଲି ବିଚ୍, ସବୁପଟେ beach. Very neat and clean, very clean water. ଆଉ ନର୍ମାଲି ଆମ ବିଚ୍ ଯାକରେ ପଥର ନାହିଁ, ଏଠି ସବୁ ବିଚ୍ରେ ପଥର ଅଛି ଆଉ ପୁରା କ୍ଲିନ୍।
ସେଟା ହିଁ ନ୍ୟାଚୁରାଲି ଥିଲା। ଦେଖ, ସେ ଭ୍ୟୁ ଟାୱାର ବି ପଥରରେ ବନିଛି।
ଭ୍ୟୁ ଟାୱାର ଚଢ଼ିବା ଏଇଠି ସେପଟେ।
ଚାଲ।
ଆମେ ଏବେ ଯାଉଛୁ ଭ୍ୟୁ ପଏଣ୍ଟ। ସନସେଟ୍ ପଏଣ୍ଟ ଆଉ ଟିକେ ଦୂରରେ ଥିଲା ଫ୍ରେଣ୍ଡସ୍, ତ ଆମେ ଆସିଲୁ ଭ୍ୟୁ ପଏଣ୍ଟ। ଏଇଠି ଦେଖନ୍ତୁ, ତଳେ ଟିକେଟ୍ କରିବାକୁ ପଡ଼େ। ସୋ ପର୍ ଟିକେଟ୍ ହେଉଛି 15 ରୁପିଜ୍। ଏଇଠି ଟିକେଟ୍ କରିକି ଉପରକୁ ଯିବୁ।
ଆଂଶି କେମିତି ଡ୍ୟାନ୍ସ କରୁଛି।
ଫ୍ରେଣ୍ଡସ୍, ଫାଇନାଲି ଆମେ ଚଢ଼ି ଚଢ଼ି ଭ୍ୟୁ ପଏଣ୍ଟର ଟପ୍ରେ ଆସିକି ପହଞ୍ଚିଗଲୁ। ଏବେ ଟାଇମ୍ ହେଉଛି 5:46, 6 o'clock sunset ହେବ।
ତାକୁ ଦେନା, ଏଇଟା world best famous beach.
ମତେ ସବୁ ଜଣା। ଆଉ ଦେଖନ୍ତୁ, ଆମେ କେତିକି ତଳକୁ ଆସିଛୁ।
ସେପଟେ ଦେଖାଉଛି, ଗୋଟେ ସେକେଣ୍ଡ।
ଚଢ଼ିକି ଆସିଲୁ ଫ୍ରେଣ୍ଡସ୍ ସେଠୁ।
ଦେଖନ୍ତୁ କେତିକି ଲୋକ ଜଗିଛନ୍ତି ଏଠି ସନସେଟ୍ ଦେଖିବା ପାଇଁ। ଫ୍ରେଣ୍ଡସ୍, ଟାଇମ୍ ହେଉଛି ଏବେ 6:15। ଆମେ ଏବେ ଅଧଘଣ୍ଟା ହେଲାଣି ଏଠି ଜଗିଛୁ। ସବୁ ଲୋକ ଗହଳି, କିନ୍ତୁ ପାଗ କ୍ଲାଉଡ଼ି। ଦେଖନ୍ତୁ, ସନସେଟ୍ ଆମେ ଦେଖିପାରୁନୁ, ଜଷ୍ଟ ଲାଇଟ୍ ଟିକେ ଦେଖାଯାଉଛି ଆକାଶରେ। ଆଉ ଟିକେ ଜଗିବା।
ଫ୍ରେଣ୍ଡସ୍, ଆଜି ପାଗ କ୍ଲାଉଡ଼ି ହେଇଛି ତ ବଟ୍ ଆମର ସନସେଟ୍ ଦେଖା ହେଇପାରିଲାନି। ଜଣା ପଡ଼ୁଛନ୍ତି, ଆପଣ ଦେଖିଲେ ଯେମିତିକି ଲାଇଟ୍ ହେଇକି ଦେଖାଯାଉଛି ଗୋଟେ ଜାଗା, କିନ୍ତୁ ଆଉ ସନ୍ ମୁନ୍ ଯେଉଁ ଦୁଇଟା ଡିଫରେଣ୍ଟ ବଲ୍ସ ଦେଖାଯିବ, ସେମିତି ଦେଖାଯାଉନାହାନ୍ତି। ତ ଏଇଠୁ ଏନ୍ଜୟ କରିଦିଅନ୍ତୁ ଭିଡ଼ିଓ। ଯଦି ଆଉ ସନସେଟ୍ ହେଉନି, ଆଉ କ'ଣ କରିବା? ଚାଲନ୍ତୁ, ସନସେଟ୍ର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ହୋପ୍ ଆପଣଙ୍କୁ ଭଲ ଲାଗୁଛି ଭିଡ଼ିଓ। ତ କାଲି ସକାଳୁ ଦେଖେଇବା ସନରାଇଜ୍। Let's hope for the best.
Sunrise କୋହଲେ ମସ୍ତ ଦେଖିବାର ଅଛି ନା?
ଆଉ କାଲି କ୍ଲାଉଡ଼ି ନଥାଉ ପାଗ, ସନରାଇଜଟା ଦେଖାଯାଉ। ଆଜି ସନସେଟ୍ର ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବା। ତାପରେ ଯଦି ଆମେ ଇଭିନିଂକୁ କୁଆଡ଼େ ବୁଲି ଯାଉଛୁ, ଆପଣଙ୍କୁ।